କ୍ଷୁଧା ନିବାରଣଠୁ ଆରମ୍ଭ କରି କୋଭିଡ଼ରେ ଯେତେବେଳେ ସମସ୍ତେ ଘରେ ଶୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଛାତ୍ରମାନେ ଯେଉଁଭଳିଆ, ବିଶେଷ କରି ମାଆମାନେ ବାହାରକୁ ଆସିକି ଯେଉଁମାନେ ସମସ୍ତଙ୍କର ଜୀବନର ଭୟ ତାକୁ ପାଣିକୁ ଠେଲି ଦେଇ କେମିତି ଅନ୍ୟର ଜୀବନ ବଞ୍ଚେଇବେ ରକ୍ତଦାନ କରିଥିଲେ ଏବଂ କୋଭିଡ଼ରେ କେବେ ରକ୍ତର ଅଭାବ ନଥିଲା ତାକୁ ପରିପ୍ରକାଶ କରିଥିଲେ। ଏବଂ ବିଶେଷ କରି ଯୁବକ ଭାଇମାନଙ୍କୁ, ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯେଉଁ ବିପ୍ଳବ ଘଟିଛି ତା ଉପରେ ରୂପରେଖା ଦେବେ ଏବଂ ଆପଣମାନଙ୍କୁ ଜଣାଇବେ ଯେ 5Tରେ ଶିକ୍ଷା ସ୍ୱାସ୍ଥ୍ୟ ଆଜି କେଉଁଠି ପହଞ୍ଚି। ଦ ଟପିକ୍ is ନବୀନଙ୍କ ସରକାର, ନବୀନ ସରକାର 5T ରୂପାନ୍ତରୀକରଣ, ଶିକ୍ଷା ସ୍ୱାସ୍ଥ୍ୟ ଓ ଅନନ୍ୟା। ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟ ବିଧାୟକ ମହୋଦୟ। ନେଇଥିଲେ ଅରୁଣ ଭାଇ କହିପାରିନଥାନ୍ତେ, ତାଙ୍କୁ ଆପଣ ସେଟା ତାଙ୍କର ଚିରାଚରିତ କର୍ତ୍ତବ୍ୟ। କିନ୍ତୁ ବହୁତ ବଢ଼ିଆ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ରୂପାନ୍ତରୀକରଣ ଏବଂ ତା ପ୍ରତିଫଳନ ହେଉଛି ଦଳରେ ଆମେମାନେ ସୋଲଜର, ଆମେମାନେ ସମାନୁବର୍ତ୍ତିତା ଆଉ ଆମମାନଙ୍କ ଭିତରେ ରୂପାନ୍ତରୀକରଣ, ଡିସିପ୍ଲିନ। ନବୀନ ପଟ୍ଟନାୟକଙ୍କର ଯିଏ କର୍ମୀ ହେବ ସିଏ ଡିସିପ୍ଲିନ ବିନା ରହିପାରିବ ନାହିଁ। ମୁଁ ସାଲ୍ୟୁଟ୍ ଦେବି ମୋର ଭାଇମାନଙ୍କୁ, ମୋର ମାଆମାନଙ୍କୁ, ମୋର ଯେଉଁମାନେ ଆସିଛନ୍ତି ଛୁଆ, ଯେଉଁମାନେ କ୍ୟାମ୍ପସ୍ କମିଟିରେ ଆସିଛନ୍ତି, କେତେ ଡିସିପ୍ଲିନରେ ବସିଛନ୍ତି। I salute you all. ପ୍ରକୃତରେ କହିଛନ୍ତି ଅରୁଣ ଭାଇ ଯେ 5T ରୂପାନ୍ତରୀକରଣ ଦଳରେ ସବୁଠୁ ଅଧିକ ହେଇଛି। ବହୁତ ବହୁତ ଧନ୍ୟବାଦ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ଇନ୍ ଏଭ୍ରି ସେକ୍ଟର। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ନବୀନ ଓଡ଼ିଶା ଗଠନରେ ବିଜୁ ଛାତ୍ର ଜନତା ଦଳର ଭୂମିକା, ଦେବୀ ରଞ୍ଜନ ତ୍ରିପାଠୀ, ଛାତ୍ର ସଂଗଠନର ପ୍ରେସିଡେଣ୍ଟ ମହୋଦୟ। ମାନ୍ୟ ଆମର ଆଦର୍ଶ ବିଜୁବାବୁଙ୍କର ଦେହାନ୍ତ ଘଟେ, ସାରା ଓଡ଼ିଶାବାସୀ ସ୍ତବ୍ଧ, ହତବାକ, ସ୍ଥାଣୁ। କିଏ ତାଙ୍କ ପାଇଁ ସ୍ୱପ୍ନ ଦେଖିବ, କିଏ ତାଙ୍କ କଥା ଭାବିବ, କିଏ ତାଙ୍କୁ ଦିଗ୍ଦର୍ଶନ ଦେବ, କିଏ ତାଙ୍କ ନେତୃତ୍ୱ ନେବ? ଘୋର ନିରାଶାର ଅନ୍ଧକାର, ସମସ୍ତେ ସ୍ତବ୍ଧ। ସେହି ସମୟରେ ତାଙ୍କ ସୁପୁତ୍ର ବିଜୁ ବାବୁ ଅମର ରହେ। ଧନ୍ୟବାଦ। ସବୁବେଳେ ଅରୁଣ ଭାଇ କହନ୍ତି ଯେ ଆମର ଛୁଆମାନଙ୍କ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହେଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ। କାହିଁକି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ? ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ, ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଇଏ ହେଉଛି ପଦଯାତ୍ରାର 25 ବର୍ଷ ଯେଉଁ ଆମେ ପଦଯାତ୍ରା କରିବାକୁ ଯିବା ତାର ମୁଖ୍ୟ ଆଭିମୁଖ୍ୟ। ତେଣୁକରି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନ୍ୟତମ founder member, senior vice president ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ଉପରେ ରେଖାପାତ କରିବେ। ବହୁତ ବହୁତ ଧନ୍ୟବାଦ।